ଆକ୍ସନ୍ ମୋଡ଼ରେ ସ୍ଥାନୀୟ ପ୍ରଶାସନ। ଏବେ ଦାରିଙ୍ଗବାଡ଼ିର ଜାତୀୟ ରାଜପଥ କଡ଼ରୁ ଉଠା ଦୋକାନୀକୁ ଆଜି ଉଚ୍ଛେଦ କରାଯାଉଛି। ପୂର୍ବରୁ ପ୍ରଶାସନ ସୁଯୋଗ ଦେଇଥିଲା ଏବଂ ଗତ କିଛି ଦିନ ଧରି ସେମାନଙ୍କୁ ଉଠାଇବା ପାଇଁ କହିଥିଲା, କିନ୍ତୁ କିଛି ବ୍ୟବସାୟୀ ଆପେ ଆପେ ଉଠାଇଥିବା ବେଳେ ଅନେକ ବ୍ୟବସାୟୀ ଏବେ ବି ସେମାନେ ଜବରଦଖଲ କରି ରଖିଛନ୍ତି, ଯାହାକି ପ୍ରଶାସନ ଆଜି ଜେସିବି ମାଧ୍ୟମରେ ସ୍ଥାନୀୟ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ମିଳିତ ଭାବେ ବୁଲୁଛନ୍ତି ଏବଂ ଉଚ୍ଛେଦ ପ୍ରକ୍ରିୟାକୁ ଆଗକୁ ନେଉଛୁ। ଆମେ ସିଧାସଳଖ ସ୍ଥିତି ମୁଁ କହିବି, କ୍ୟାମେରା ପର୍ସନକୁ ସେ ଦେଖେଇବେ ଯେ କିଭଳି ଭାବେ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ରହିଛନ୍ତି ପ୍ରଶାସନ ଏବଂ କ'ଣ ସେ ଆକ୍ସନ୍ ନେଉଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା, ଯିଏ ରହିଛନ୍ତି ତହସିଲଦାର ଏବଂ ବିଡ଼ିଓ ଏବଂ ଆଇଆଇସି। ତ ଆଜି କିଭଳି ଭାବେ ଚାଲିଛି, ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜି ଯେଉଁ ଜବରଦଖଲ ଉଚ୍ଛେଦ ରହିଛି, କ'ଣ ପ୍ରକ୍ରିୟା ଚାଲିଛି ଏବଂ ଥଇଥାନ କରାଗଲାଣି କି କ'ଣ ଚାଲିଛି ଏବେ?
ଆମର ଯେହେତୁ ଏଇଟା ଏନ୍ଏଚ୍ଟା ହେଉଛି ଆମର NH 59ଟା, NH 59ରେ ଆମର ଏଇ ଚାରି ଛକରୁ ପୁଣି ମେଡ଼ିକାଲ ଛକରୁ ଆମର ତିନି ଛକ ପର୍ଯ୍ୟନ୍ତ ଆମ ରାସ୍ତା ଉପରେ ରାସ୍ତାର ବ୍ୟାରିକେଡ଼ିଂ ଯେଉଁ ପଛଆଡ଼େ ଯେଉଁ ଆମର ପାଦଚଲା ରାସ୍ତା ଅଛି, ତାପରେ ବହୁତ ଏନକ୍ରୋଚମେଣ୍ଟ ହେଇକି ଥିଲା, ଯାହାକୁ ଆମର ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ, ଆମର ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ଫଳରେ ଏବଂ ପଞ୍ଚାୟତରୁ ରିଜଲ୍ୟୁସନ୍ କରାହେଇକି ତାଙ୍କର ଗୋଟେ ଭେଣ୍ଡିଂ ଜୋନ୍ ଆଇଡେଣ୍ଟିଫାଏ ହେଇଛି, ଯେଉଁଠିକି କିଛି ଲୋକ ଆମ ସରପଞ୍ଚଙ୍କ ସହିତ କଣ୍ଟାକ୍ଟ କରିକି ସେମାନଙ୍କୁ ଜାଗା ଆଲର୍ଟ କରିଦେଇଛୁ, ଯେଉଁମାନେ ଯାଇକି ତାଙ୍କ ସହିତ ପରାମର୍ଶ ନେଇଛନ୍ତି। ଆଉ ଅନ୍ୟ ଯେଉଁମାନେ ବାକି ରହିଲା, ସେମାନଙ୍କୁ ମଧ୍ୟ ଆମେ ସେଠାରେ ଜାଗା ଭେଣ୍ଡିଂ ଜୋନ୍ରେ ଆଲର୍ଟ କରିବୁ। ଆଉ ବର୍ତ୍ତମାନ ଆମର ପାଖାପାଖି ମ୍ୟାକ୍ସିମମ୍ ଲୋକ ବହୁତ ସହଯୋଗ କରିକି ଆମର ରାସ୍ତା ପୁରା କ୍ଲିୟର କରିଦେଇଛନ୍ତି। ଆଉ କିଛି ଯେଉଁ ଅଛି, ତାଙ୍କୁ ବର୍ତ୍ତମାନ ଆମେ ବିଡ଼ିଓ ସାର୍ ଅଛନ୍ତି, ଆମର ଆଇସି ଆଉ ଫୋର୍ସ ଆସିଛନ୍ତି, ଆମେ
କେତେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି ବ୍ୟବସାୟୀ ଏବଂ ସେମାନଙ୍କୁ କେତେ ଜଣ ସେଠି ଥଇଥାନ କରାଗଲା?
ଆମର ସରକାରୀ ହିସାବରେ ଆମେ ଗୋଟେ କରିଥିଲୁ, ଏନୁମେରେସନ୍ କରିଥିଲୁ, ଆମର ଆର୍ଆଇ ମାନେ କରିଥିଲେ, ସେଠି 73 ହେଇଥିଲେ। କିନ୍ତୁ ଆମର ଯେଉଁ ସରପଞ୍ଚ ପାଖରେ ସେମାନେ କିଛି ଉଠା ଦୋକାନ ନ ହେଇକି ମଧ୍ୟ ତାଙ୍କ ନାଁ ସେଠି ଦେଇ ଦେଇଛନ୍ତି। ତେଣୁ 120 ଲୋକ ହେଇଛନ୍ତି। ଆମେ ପ୍ରପରଲି ତାକୁ ଭେରିଫାଏ କରୁଛୁ। ଯେଉଁମାନେ ସେଠି ପ୍ରକୃତ ଉଠା ଦୋକାନ ହେଇଥିବେ, ତାଙ୍କୁ ଆମେ ନିହାତି ଅନ୍ୟ ଜାଗାରେ ରଖିବାର ରହିବାର ବ୍ୟବସ୍ଥା କରୁଛୁ।
ସାର୍, ଆପଣ ସୁଯୋଗ ଦେଇଥିଲେ, ଗତ ଶନିବାର ଦିନ ଉଚ୍ଛେଦ ପ୍ରକ୍ରିୟା ପାଇଁ ଆପଣ ନିର୍ଦ୍ଦେଶ ଦେଇଥିଲେ। ଏବେ ସୁଦ୍ଧା ବି ଉଚ୍ଛେଦ ହେଇପାରିନି ସମ୍ପୂର୍ଣ୍ଣ ଭାବେ। ଯଦି କହିବା, କ'ଣ ଅମାନିଆ ଅଛନ୍ତି ନା କ'ଣ ପ୍ରକ୍ରିୟାଟା ରହିଛି?
ନାଇଁ, ଅମାନିଆ ନାହାନ୍ତି। ପାଖାପାଖି ମ୍ୟାକ୍ସିମମ୍ ଆମର 90-95% ଆମର କ୍ଲିୟର କରିଦେଇଛନ୍ତି। ଯାହା କିଛି ପରମାନେଣ୍ଟ କିଛି କନଷ୍ଟ୍ରକ୍ସନ୍ ଥିଲା, ସେଟାକୁ ଆଜି ଆମେ ହଟଉଛୁ। ଆମେ ପୋଲିସ ପ୍ରଶାସନର ସହାୟତା ନେଇଛୁ, ଫୋର୍ସ ବି ବାହାରୁ ଆସିଛନ୍ତି। ଆମ ଆଇସି ସାର୍ ଆମକୁ ବହୁତ କୋଅପରେସନ୍ କରୁଛନ୍ତି। ଆଉ ଆମର ପୁରା ବିଶ୍ୱାସ, ଲୋକ ବି ଆମକୁ ସହଯୋଗ କରିବେ। ଆଉ ରାସ୍ତା କ୍ଲିୟର ହେଲେ ଆମ ଦାରିଙ୍ଗବାଡ଼ି ସୁନ୍ଦର ହେବ। ଏଠୁ ଯେହେତୁ ଆମର ହଜାର ହଜାର ପର୍ଯ୍ୟଟକ ବାହାରୁ ଆସୁଛନ୍ତି, ଆମର ଅନ୍ୟାନ୍ୟ ଦେଶ ରାଜ୍ୟରୁ ଆସୁଛନ୍ତି, ସେମାନେ ଆସିକି ଦାରିଙ୍ଗବାଡ଼ିକୁ ବହୁତ ସୁନ୍ଦର ଭାବେ ଉପଭୋଗ କରିବେ। ଆମ ସବ୍ କଲେକ୍ଟର ମ୍ୟାଡ଼ାମ୍ ବି ଆମକୁ କହିଛନ୍ତି, ଆମର ଯେଉଁ ସରକାରୀ ଯେତେ ସବୁ ବାଉଣ୍ଡ୍ରି ଅଛି, ସେଠି ସବୁ ଟେରାକୋଟା ଆର୍ଟ ହେବ। ତାଦ୍ୱାରା ଆମର ପର୍ଯ୍ୟଟକମାନେ ବହୁତ ଆକୃଷ୍ଟ ହେବେ, ବହୁତ ସୁନ୍ଦର ଦେଖାଯିବ।
ଆଉ ଗୋଟେ କଥା ରହୁଛି, ଯେଉଁଟାକି ମୁଖ୍ୟ ରହିଛି ବ୍ଲକ ଅଫିସକୁ କନେକ୍ଟିଭିଟି ରହିଛି, ସେ ରାସ୍ତା ବର୍ତ୍ତମାନ ପୂର୍ତ୍ତ ବିଭାଗ ପିଚୁ ବି ପକାଇ ସାରିଲାଣି। ଆପଣଙ୍କ ଉଚ୍ଛେଦ ପ୍ରକ୍ରିୟା ସେଠି ବି ଅଟକିକି ଅଛି, କ'ଣ ପ୍ରକ୍ରିୟା ରହିଛି, କାହିଁକି?
ସେ ପ୍ରକ୍ରିୟା ଅଣ୍ଡର ପ୍ରୋସେସ୍ ଅଛି। ହେଲା, ସେଟା ଆମେ ଯେହେତୁ ଏନକ୍ରୋଚମେଣ୍ଟ ତାଙ୍କ ନାଁରେ ବୁକ୍ ଅଛି, ଆମେ ତାକୁ ଏଭିକ୍ସନ୍ କରିବା ପ୍ରୋସେସଟା ଜାରି ରହିଛି। ସେମାନେ ହାଇକୋର୍ଟ ଅପିଲ କରିଥିଲେ। ହାଇକୋର୍ଟ ସେମାନଙ୍କୁ ଅପିଲ କରିବା ପାଇଁ ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ପାଖରେ ସେମାନେ କେସ୍ କରିଛନ୍ତି। ସେ ଅପିଲ ଫାଇନାଲ ହେଲା ପରେ ତାର ମଧ୍ୟ ଆମେ ବ୍ୟବସ୍ଥା କରିବୁ।
ସାର୍, ଆଜି ଯଦି ଆମେ କହିବା ସିଧାସଳଖ, ଆଜି ଇଏ ଶେଷ ପ୍ରକ୍ରିୟା ଉଚ୍ଛେଦର ନା ଆଉ କିଛି ଦିନ ସମୟ ଦେଉଛନ୍ତି ବ୍ୟବସାୟୀମାନଙ୍କୁ, କ'ଣ?
ନାଇଁ, ବ୍ୟବସାୟୀ ମାନେ ଆଜି ଆମର ଯେଉଁ ଉଠା ଦୋକାନ ଅଛି, ଆଜି ତାଙ୍କର ଅନ୍ତିମ ଦିନ। ଆଜି ସେମାନଙ୍କୁ ଆମେ ଜାଗା ଆଲର୍ଟ କରିଦେଉଛୁ। ସେମାନେ ସେଇ ଜାଗାରେ ଯାଇକି କାଲିଠୁ ପୁଣି ପୂର୍ଣ୍ଣ ମାତ୍ରାରେ ସେଠି ମାର୍କେଟ ଆମର ଚାଲିବ। ଆଜି এখন ଅନ୍ତିମ ଦିନ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମ ସହିତ ବିଡ଼ିଓ ବି ରହିଛନ୍ତି ଏବଂ ଯିଏ ଆଇଆଇସି ରହିଛନ୍ତି ଉଚ୍ଛେଦ ପ୍ରକ୍ରିୟାରେ। ଆମେ ସିଧାସଳଖ ପ୍ରଶାସନ ସହିତ କଥା ହେବା। ସାର୍, କ'ଣ କହିବେ, କେତେ ଉଚ୍ଛେଦ ପ୍ରକ୍ରିୟା କିଭଳି ଭାବେ ଚାଲିଛି ଏବଂ କ'ଣ ପ୍ରକ୍ରିୟା ରହିଛି ଆଗକୁ, ଏଇ ଯେଉଁ ଜାତୀୟ ରାଜପଥର କ'ଣ ସୌନ୍ଦର୍ଯ୍ୟକରଣ ଏବଂ କ'ଣ ଯୋଜନା ରହିଛି?
ଆପଣ ଜାଣିଛନ୍ତି, ଦାରିଙ୍ଗବାଡ଼ି ହେଉଛି ଏକ ପର୍ଯ୍ୟଟନର ସ୍ଥଳୀ। ତାକୁ ସୁନ୍ଦର ଏବଂ ସ୍ୱଚ୍ଛ କରିବା ପାଇଁ ଏ ପ୍ରୟାସ। ତହସିଲଦାର ସାର୍ ନୋଟିସ୍ ବି ଦେଇଥିଲେ ତାଙ୍କୁ ୱେଲ୍ ଆଡ଼ଭାନ୍ସ। ଆମେ ପ୍ରଚାର ବି କରାଯାଇଛି। ଆମେ ଦୁଇ ଜଣ ଏବଂ ଆଇଆଇସି ସାର୍ ତିନି ଜଣ ମିଶିକି ବର୍ତ୍ତମାନ ଆମେ ପ୍ରଚାର ବି କରିଥିଲୁ। ପ୍ଲସ୍ ଆମେ ତାଙ୍କୁ ଭେଣ୍ଡିଂ ଜୋନ୍ ଦେବୁ ଏବଂ ତାଙ୍କୁ ଜାଗା ଦେବୁ। ବର୍ତ୍ତମାନ ପିଓ ବି ମୋ ସହିତ ଅଛନ୍ତି, ଜିପିଓ ଅଛନ୍ତି, ସରପଞ୍ଚ ଅଛନ୍ତି। ତାକୁ ଆମେ ଚିହ୍ନଟ କରି
ସାର୍, ଗୋଟେ କୁହାଯାଉଛି ବ୍ୟବସାୟୀ ସଂଖ୍ୟା ଅଧିକ ଅଛି, କିନ୍ତୁ ଆପଣଙ୍କ ରୁମ୍ ସଂଖ୍ୟା କମ୍ ଅଛି। କେମିତି ଥଇଥାନ କରିବେ?
ଆମର ଯୋଉ 28ଟି, ବର୍ତ୍ତମାନ 27ରୁ 28ଟି ଆମର ଅଛି ଦୋକାନ ଘର, ତାପରେ ପିଣ୍ଡି ଏବଂ ବ୍ଲକ ପଛପଟେ ଚାରିଟା ଅଛି, 32ଟି। ପୁଣି ମୁଁ କହି ରଖିବାକୁ ଚାହୁଁଛି, ପୁଣି ଯଦି ଦରକାର ପଡ଼େ ଆମେ ନିଶ୍ଚିତ ରୂପରେ ଫଣ୍ଡ ଆଣିକି କରିବୁ। ଯେତେ ସମସ୍ତ ବ୍ୟବସାୟୀ ଉଚ୍ଛେଦ ଯେଉଁ ପ୍ରକ୍ରିୟା ହେଇଛି, ସମସ୍ତେ ଥଇଥାନ ହେଲା ଯାଏ ଆମମାନେ ନୂଆ ଦୋକାନ ଘର କରିବୁ, ତାଙ୍କୁ ଥଇଥାନ କରିବୁ। ଆଉ ଏହା ପ୍ରୟାସ ହେଉଛି ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିବାର। ଏହା ପ୍ରଶାସନର ଏକ ପ୍ରୟାସ। ସମସ୍ତେ ସହଯୋଗ କରନ୍ତୁ, ସେତିକି ମୋର ମିନତି।
ନିଶ୍ଚିତ ଭାବେ ଆମ ସହିତ ଆଇଆଇସି ବି ଅଛନ୍ତି।
ସାର୍, କ'ଣ କହିବେ, ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କେମିତି ଅଛି? ଲୋକ କେତେ ରେସ୍ପଣ୍ଡ କରୁଛନ୍ତି ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟରେ, କେତେ ସହଯୋଗ କରୁଛନ୍ତି?
ବହୁତ ଲୋକ ଏଟାକୁ ସପୋର୍ଟ କରୁଛନ୍ତି। ଯେଉଁଟା ଉଠା ଦୋକାନୀ ମାନଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ବାରମ୍ବାର ହେଉଛି, ସେମାନେ ସୁମୋଟୋ ଏଟାକୁ ସପୋର୍ଟ କରିକି ଅଧା ଅଲରେଡ଼ି ନେଇଗଲେଣି ଏବଂ ତାଙ୍କୁ ଆଲଟମେଣ୍ଟ ପାଇଁ ବି BDO sir, ତହସିଲଦାର ତାଙ୍କୁ ସାର୍ ଆଲର୍ଟ କରୁଛନ୍ତି ଏବଂ ଆମ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଆମ ପାଖରେ ଫୋର୍ସ ଅଛନ୍ତି। ସେମାନେ ଆମକୁ ସହଯୋଗ କରନ୍ତୁ ବୋଲି ମୁଁ କାମନା କରୁଛି।
ସାର୍, ନିଶ୍ଚିତ ଭାବେ ଯଦି କହିବା, ଆପଣ ପୂର୍ବରୁ ବି ପ୍ରଶ୍ନ କରିଥିଲି ଆପଣଙ୍କୁ, ଯଦି କହିବା ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ହେବା ପରେ ଟ୍ରାଫିକ୍ ସମସ୍ୟା କେମିତି ନିୟନ୍ତ୍ରଣ ହେଇପାରିବ ଆପଣଙ୍କ?
ଫୁଟପାଥଟା ଯେଉଁ ଏଇଟା ଯେଉଁ ସେମାନେ ଫୁଟପାଥରେ ଦୋକାନ ରୋଜଗାର ହେଉଥିଲା, ସେଥିପାଇଁ ଗୁଡ଼ାଏ ସମସ୍ୟା ହେଉଥିଲା। ରାସ୍ତା ସାଇଡ଼୍ରେ ବି ସେମାନେ ପରିବା ଦୋକାନ ଦେଉଛନ୍ତି, ଯାହାଦ୍ୱାରା ଲୋକମାନେ ରାସ୍ତାରେ ଛିଡ଼ା ହେଇ କରୁଛନ୍ତି। ତ ସେଇଟାକୁ ଯଦି ଆମର ଏଇ ଏଭିକ୍ସନଟା ଆମକୁ ବହୁତ ସାହାଯ୍ୟ କରିବ, ନିହାତି ଭାବେ ଟ୍ରାଫିକ୍ ସମସ୍ୟା ଆମର ଆପେ ଆପେ ସୁଧୁରିଯିବ।
ଏବେ ବର୍ଷ ହେଲା ଆଜ୍ଞା ଦୋକାନ ଟିକେ କରୁଥିଲୁ। ଆଗରୁ କୁଲି ମୂଲିଆ କରି ବଞ୍ଚୁଥିଲୁ। ମୋର ଛଅଟା ଆଜ୍ଞା ଝିଅ। ମୋତେ ଇନ୍ଦିରା ଆବାସ ମିଳିଥିଲା ବି, ସେଇଟା ବି ମୋର ଅସୁବିଧାରେ ଅଛି। ଆମେ ରହିବା ପାଇଁ ସ୍ଥାନ ନାହିଁ, ଆମେ ଅସୁବିଧାରେ ଅଛୁ। ଏଠି ଦୋକାନ ବାଡ଼ି ବନ୍ଦ ହେଲେ ଆମେ ବଞ୍ଚିବୁ କେମିତି? ସେଇଟା ପାଇଁ ଆଜ୍ଞା ଆମେ ବାଉଣ୍ଡ୍ରି ପକେଇଦେଲୁ। ଆମେ ଅସୁବିଧା, ଚଳିବାଟା ଅସୁବିଧା। ଆମର ଛଅଟା ଝିଅ, କେଉଁଠି ରହିବୁ, କ'ଣ କରିବୁ? ଖାଲି ଚାଉଳ ଟିକେ ମିଳୁଛି, ସେତିକି ଖାଇକି ଆମେ ଅଛୁ। ଆମେ ଖଟିଲେ ତେଲ ଲୁଣ ସଂସାର କରିବା କଥା, ନହେଲେ ଆଉ କିଛି ନାହିଁ ଉପାୟ ଆମର।
ଏବେ ଆପଣ ପଞ୍ଚାୟତରେ ମାଗିଲେ ଜମି ଦୋକାନ ପାଇଁ?
କହିଲେ ଯେ ତାଙ୍କେ କେଉଁ ବଣ ଆଡ଼େ କି ଜଙ୍ଗଲ ଆଡ଼େ ଦେଖିଲେ ସେଠି କେଉଁଠି ଆଜ୍ଞା ବେପାର ହେବ କ'ଣ? ଆମେ ଆଜ୍ଞା ଛକ ତଳେ ଥିଲୁ।
ଏଇଠି ତ ଟ୍ରାଫିକ୍ ଜାମ୍ ହେଉଛି, ସେଥିପାଇଁ ଉଠାଉଛନ୍ତି ବୋଧେ ପ୍ରଶାସନ।
ଆମେ ରାସ୍ତା ତଳେ ଥିଲୁ, ଦେଖନ୍ତୁ, ଏବେ ବାଉଣ୍ଡ୍ରି ପଡ଼ୁଛି ସରକାରଙ୍କର, ସରକାର ବାଉଣ୍ଡ୍ରି ବାହାର ପଟେ ଆମେ ଅଛୁ। ଏତିକି ଆଜ୍ଞା ଆମକୁ ସାହାଯ୍ୟ କରନ୍ତୁ, ଆମେ ଟିକେ ବଞ୍ଚିବା ପାଇଁ। ଆଉ କେଉଁ ବଞ୍ଚିବୁ? ପିଲା ମାଗିନା ଭାସିଯିବେ ଆଜ୍ଞା, ଆମ ଛଅଟା ଝିଅ। ଆଉ ସରକାର ଇନ୍ଦିରା ଆବାସ ଟିକେ ଦେଇଥିଲେ, ସେଇଟା ବି ବାଉଣ୍ଡ୍ରି ପଡ଼ିକି ଅଛି। ଆମେ ଅସୁବିଧା, ବହୁତ ଅସୁବିଧା।
ମୋର ବର୍ତ୍ତମାନ 28-30 ବର୍ଷ ପାଖାପାଖି ହେଇଗଲାଣି ଆଜ୍ଞା। ବର୍ତ୍ତମାନ ଫଳ ଫଳ କରିକି ପିଲା ମାଗିନା ସଂସାର କରିକି ମୋର ତ ବାହାରେ ବଞ୍ଚତ ହେଉଥିଲି। ବର୍ତ୍ତମାନ ଏବେ ଜାଗା ବାଡ଼ି କୋଉଠି ଦେଉନାହାନ୍ତି, କିଛି ନାହିଁ। ସାଇଡ଼୍ କେତେଥର ଉଠେଇଲେଣି। ବର୍ତ୍ତମାନ ମୁଁ ଏ ସମସ୍ୟା ହେଇକିରି ଭଙ୍ଗାରୁଜା ହେଇକିରି ଭାଙ୍ଗୁଛି ଆଜ୍ଞା। ଆଉ ଦୋକାନଟା, ଆଉ ଦୋକାନ ଭାଙ୍ଗି କାହିଁ ସେ ବସଷ୍ଟାଣ୍ଡରେ ଜାଗା ଦେଇ ବୋଲି କହୁଛନ୍ତି, କାହିଁ କିଛି ଏବେ ସୁଦ୍ଧା ଆଉ କିଛି ଦେଇନାହାନ୍ତି ବର୍ତ୍ତମାନକୁ ଆଉ।
ସରପଞ୍ଚ କହୁଥିଲେ ତାଙ୍କୁ ଲେଖି ଦେବା ପାଇଁ, ଦେଇଛନ୍ତି ଆପଣ?
ସରପଞ୍ଚ ତ ବୁଲି ବୁଲି ଇଏ ପୁରା ସର୍ଭେ କରିକି ଲେଖିକି ନେଇଛନ୍ତି ଆଜ୍ଞା। କାହିଁ ଆଜି ପର୍ଯ୍ୟନ୍ତ ତ ଦଉନାହାନ୍ତି, କିଛି ନାହିଁ। ଆଉ କ'ଣ କରିବୁ? ଏମିତି ଅବସ୍ଥା ହେଇକିରି ଆମେ ସବୁ ଭଙ୍ଗାରୁଜା ହେଇକି
ଏବେ ଆପଣ ଦୋକାନ ଭାଙ୍ଗିବା ପାଇଁ କିଏ କହିଲେ, ପ୍ରଶାସନ?
ପ୍ରଶାସନ ସବୁ କହିକିରି ଆଜ୍ଞା, ଭାଙ୍ଗ ଜଲ୍ଦି କାଢ଼, ନହେଲେ JCB ଲାଗିବ ଏମିତି ସେମିତି ବୋଲି କହିବା ଯୋଉ କାଢ଼ୁଛୁ ଆଜ୍ଞା। ଆଉ କ'ଣ କରିବୁ? ଏମିତି ବାଡ଼ି ବି ବଣଜ କରିପାରୁନି। ପିଲା ମାଗିନା ସଂସାର, ଆମେ କେଉଁ ହିସାବରେ ବଞ୍ଚେଇବୁ ଆଜ୍ଞା କୁହନ୍ତୁ? ଖଟିଲେ ଆମେ ବର୍ତ୍ତମାନ ଆଇଲେ ଚାଉଳ ପୁଷେ କ'ଣ ନେଲେ ପିଲାମାନେ ଖାଇବେ ବୋଲି ଆମେ ଯୋଜନା ଏଇଟା ଚଲେଇଛୁ। ବର୍ତ୍ତମାନ ଆମର କିଛି ବି ହେଇପାରୁନି ଆଜ୍ଞା। ଗୋଟେ ଷ୍ଟାଫ ଠିକ୍ ବି ହେଇପାରୁନି। ଆମେ ବଞ୍ଚିବୁ କେମିତି ଆଜ୍ଞା କୁହନ୍ତୁ? ଏମିତି ସିଷ୍ଟମରେ ଆମେ ଏବେ ଭଙ୍ଗାରୁଜା କାଢ଼, କେବିନି କାଢ଼, ଜଲ୍ଦି ଭାଙ୍ଗ, ନହେଲେ JCB ଲାଗିବ ବୋଲି କହିବା ଯୋଗୁଁ ବର୍ତ୍ତମାନ ଭାଙ୍ଗିକିରି ପୁରା ସବୁ ଯାକ ସାଇଡ଼୍ କରୁଛୁ ଆଜ୍ଞା।
ଜବରଦଖଲ ଉଚ୍ଛେଦ ହୁଏ, ତାହେଲେ ଟ୍ରାଫିକ୍ ସମସ୍ୟା ମାନେ ନିୟନ୍ତ୍ରଣ ଆସିବ। ଏବଂ ଯଦି କହିବା, ଏବେ ସୁଦ୍ଧା ସମସ୍ତ ବ୍ୟବସାୟୀକୁ ମଧ୍ୟ ଥଇଥାନ କରାଯାଇନି, ଯାହା ବି ବ୍ୟବସାୟୀମାନେ କହୁଥିଲେ। ଏବେ ପଞ୍ଚାୟତ କଥା କୁହନ୍ତୁ ବା ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା BDO କହୁଥିଲେ, 32ଟି ଦୋକାନ ଗୃହ ରହିଛି, ସେମାନଙ୍କୁ ଥଇଥାନ କରାଯିବ ଏବଂ ଆର ସୌନ୍ଦର୍ଯ୍ୟକରଣ କରାଯିବ ଉଚ୍ଛେଦ ପ୍ରକ୍ରିୟା ପରେ। ଏବଂ ଯେତେ ବି ବ୍ୟବସାୟୀମାନେ ଆବେଦନ କରିବେ, ସେମାନଙ୍କ ପାଇଁ ନିହାତି ଭାବେ କୋଠରୀ ବ୍ୟବସ୍ଥା ବା ଶ୍ରେଣୀ ଦୋକାନ ଗୃହର ବ୍ୟବସ୍ଥା BDO କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଚାରି ଛକରୁ ଅରୁଣ ସାହୁ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।